କାମାକ୍ଷାନଗର ବହୁଚର୍ଚ୍ଚିତ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଢେଙ୍କାନାଳ ଏସପି ଅଭିନବ ସୋନକର। ଆଜି କାମାକ୍ଷାନଗର ଏସଡିପିଓଙ୍କ ଅଫିସ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗତ 8 ତାରିଖ ଦିନ ଅପରାହ୍ନ ପ୍ରାୟ 2ଟା ସମୟରେ ଅଭିଯୁକ୍ତ ସାନ୍ତରାପୁର ଗାଁର ଗଙ୍ଗାଧର ପାତ୍ର ଓରଫ ଜଗା ଏକ କାର୍ ଯୋଗେ ନାବାଳିକା ଛାତ୍ରୀ ଜଣଙ୍କୁ ପଲ୍ଲୀଗାଁ ନିକଟକୁ ନେଇ ସେଠାରେ ଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣଙ୍କର ଅତ୍ୟଧିକ ରକ୍ତସ୍ରାବ ହେବା ସହିତ ପରବର୍ତ୍ତୀ ସମୟରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି, ଯାହାକୁ ନେଇ ଅଭିଯୁକ୍ତ ଜଗାଙ୍କୁ ତାଙ୍କ ମାମୁଁ ପୁଅ ଭାଇ ସାନଇନ୍ଦିପୁର ଗାଁର ଚନ୍ଦନ କୁମାର ନାୟକ, ପରଜଙ୍ଗ ଥାନା କୁମୁସି ଗାଁର ମଉସା ରସାନନ୍ଦ ନାୟକ ଏବଂ ସାନ୍ତରାପୁର ଗାଁର ଅନ୍ୟ ଜଣେ ସହଯୋଗୀ ମଦନମୋହନ ପାତ୍ର ସହଯୋଗ କରିଥିଲେ, ଯେଉଁ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଘଟଣା ଘଟିବାର 48 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ। କାମାକ୍ଷାନଗର ପୋଲିସ ଚାରିଜଣ ଅଭିଯୁକ୍ତଙ୍କ ସହିତ ଗୋଟିଏ କିଆ କମ୍ପାନୀର କାର୍, ତିନୋଟି ମୋବାଇଲ ଫୋନ୍, ଗୋଟିଏ କଲେଜ ବ୍ୟାଗ୍ ଏବଂ ଝିଅର ଚୁନିକୁ ଜବତ କରିଛି ପୋଲିସ। ଏହି ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକରଙ୍କ ସମେତ ଅତିରିକ୍ତ ଏସ୍ପି ଇନ୍ଦୁରେଖା ପଶ୍ଚିମ କବାଟ, କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ, ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଉପସ୍ଥିତ ଥିଲେ।
19/3/2026 ତାରିଖ ଦିନ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ନାବାଳିକା ଝିଅର ଡେଡ଼୍ ବଡ଼ିଟା ମିଳିଥିଲା। ଡେଡ଼୍ ବଡ଼ି ମିଳିଲା ପରେ ସଙ୍ଗେ ସଙ୍ଗେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲୁ। ସେଇ ବାବଦରେ କାମାକ୍ଷାନଗର PS case number 191/2026 under section 103 BNS, ଯେଉଁଟାକି ମର୍ଡ଼ର ସେକ୍ସନ୍ ଥାଏ, ତାକୁ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ। ସ୍ପଟ୍ ପହଞ୍ଚିକରି ଆମର ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ପ୍ରକାରର ପ୍ରମାଣ ସଂଗ୍ରହ କରିଥିଲେ। ତା ସହିତ K9 squad ଆସିକରି ତାଙ୍କର ଟ୍ରାକିଂ ହେଇଥିଲା। ସ୍ପଟ୍ରେ ଆମର ଡିଷ୍ଟ୍ରିକ୍ଟ ପୁଲିସର ସିନିୟର ଅଫିସର୍ସ ମଧ୍ୟ ଉପସ୍ଥିତ ଥିଲେ। ଆଉ ୟା ପରେ ଇନଭେଷ୍ଟିଗେସନ୍ ପରେ ଜଣା ପଡ଼ିଲା କି ଏଥିରେ ଯେଉଁ ନାବାଳିକା ଝିଅ ସେ 18 ତାରିଖ ଦିନ ଘରଠୁ ଯାଇଥିଲେ କାମାକ୍ଷାନଗର କଲେଜକୁ ତାଙ୍କୁ ପରୀକ୍ଷା ଦେବା ଲାଗି। ପରୀକ୍ଷା ଦେଲା ପରେ ସେ ଘରକୁ ଫେରି ନଥିଲେ ଆଉ ତା ପରଦିନ ଆମେ ଡେଡ଼୍ ବଡ଼ିଟା ପାଇଥିଲୁ। ଇନଭେଷ୍ଟିଗେସନରେ ଜଣାପଡ଼ିଛି ଏଥିରେ ଟୋଟାଲ ଚାରି ଜଣ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି। ମେନ୍ ଆକ୍ୟୁଜ୍ ହେଉଛି ଗଙ୍ଗାଧର ପାତ୍ର, ଥାନା କାମାକ୍ଷାନଗର। ସେକେଣ୍ଡ ଆକ୍ୟୁଜ୍ ଚନ୍ଦନ କୁମାର ନାୟକ, ଥାନା କାମାକ୍ଷାନଗର। ଥର୍ଡ଼ ଆକ୍ୟୁଜ୍ ରସାନନ୍ଦ ନାୟକ, ଥାନା ପରଜଙ୍ଗ। ଫୋର୍ଥ ଆକ୍ୟୁଜ୍ ମଦନ ମୋହନ ପାତ୍ର, ଥାନା କାମାକ୍ଷାନଗର। ଇଏ ଇନଭେଷ୍ଟିଗେସନରେ ବିଭିନ୍ନ ଆର୍ଟିକଲ ସିଜ୍ କରାହେଇଛି। ଗାଡ଼ି जो कार ଦ୍ୱାରା ଆକ୍ୟୁଜ୍ଡ ଭିକ୍ଟିମକୁ ନେଇକି ଯାଇଥିଲେ ସ୍ପଟକୁ ଆଣ୍ଡ ଯେଉଁ ଗାଡ଼ିକୁ ୟୁଜ୍ କରିକି ତାଙ୍କ ଡେଡ଼୍ ବଡ଼ିଟା ଡିସ୍ପୋଜ୍ ଅଫ୍ କରାହେଇଛି, ସେ ଡେଡ଼୍ ବଡ଼ିଟା, ସେ ଗାଡ଼ିଟା ସିଜ୍ ହେଇଛି। ମୋବାଇଲ ଫୋନ୍ ତିନିଟା ସିଜ୍ ହେଇଛି। College bag, other personal belongings and other evidences ଇଏ କେସ୍ରେ ଆମେ ସିଜ୍ କରିଛୁ। ଇନଭେଷ୍ଟିଗେସନ୍ ଆମେ ବହୁତ ଷ୍ଟ୍ରଙ୍ଗ ରଖିଛୁ। ବିଭିନ୍ନ ୱିଟନେସ୍ ମାନଙ୍କୁ ପଚରାଉଚରା କରାହେଲା ପରେ ତାଙ୍କର ବୟାନ ବି ରୁଜୁ କରାହେଇଛି। ଆଉ PM report ଆମକୁ ଏବେ ଯାଏଁ ଆମକୁ ମିଳିନାହିଁ। PM ତାଙ୍କର SCB କଟକରେ ହେଇଥିଲା ଆଉ ଖୁବ୍ ଶୀଘ୍ର PM report ବି ଆମେ ପାଇଯିବୁ and specific cause of death ବି ଆମେ PM report ଦ୍ୱାରା ଜଣାପଡ଼ିପାରେ। ଆକ୍ୟୁଜ୍ଡକୁ ଆମେ ଗତକାଲି ପାଖାପାଖି 2:45 PMରେ ଆରେଷ୍ଟ କରିଛୁ। ଟୋଟାଲ ଚାରି ଜଣ ଆକ୍ୟୁଜ୍ଡ ଆମ ଆରାଉଣ୍ଡ 48 ଆୱାର୍ସ ଭିତରେ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଯେମିତି ଆମେ ଖବର ପାଇଥିଲୁ, ସେଇ ସମୟରେ ଆମେ ଇନଭେଷ୍ଟିଗେସନ୍ କରିକି ଡିଷ୍ଟ୍ରିକ୍ଟ ପୋଲିସ ଏ କେସ୍କୁ ଡିଟେକ୍ସନ୍ କରିଛନ୍ତି ଆଣ୍ଡ 48 ଆୱାର୍ସ ଭିତରେ ଆମେ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିଦେଇଛୁ। ଆଜି ତାଙ୍କର କୋର୍ଟ ଚାଲାଣ କରାଯିବ।
ସାର୍, ଛାତ୍ରୀର ବ୍ୟାଗ୍ କ'ଣ କ'ଣ ସବୁ ଜବତ?
ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍ ହେଲା, କିଛି ଏଭିଡେନ୍ସ ପାଇଁ କାଗଜପତ୍ର ଥିଲା, ତାକୁ ଆମେ ସିଜର ଲିଷ୍ଟରେ କରିଛୁ ଆଣ୍ଡ ସ୍ପେସିଫିକ୍ ଡିଟେଲ୍ ତ ଦେଇ ହେବନି, କିନ୍ତୁ କୋର୍ଟରେ ଆମେ ସବୁ ସିଜର ଲିଷ୍ଟ କରିକି ପଠାଇଦେବୁ।
କେତେବେଳେ ସାର୍ ଛାତ୍ରୀକୁ ସେ ନେଇଥିଲା?
ସାର୍, କେଉଁ କାରଣରୁ ଡେଥ୍ ହେଇଛି?
PM ଦେଖନ୍ତୁ, PM report ଏବେ ଯାଇ ଆସିନାହିଁ।
7 ଦିନ ଭିତରେ ପିଏମ୍ ରିପୋର୍ଟ ଆମକୁ ମିଳିଯିବ। ସ୍ପେସିଫିକ୍ କଜ୍ ଅଫ୍ ଡେଥ୍ ବି ଆମେ ସେଥିରେ ଜାଣିପାରିବା।
ଝିଅ କାର୍ଡ଼ିଓଭାସ୍କୁଲାର ଡିଜିଜ୍ରେ ଆକ୍ରାନ୍ତ ଥିଲା କି?
ଯେତେ ଆମେ ପ୍ରାରମ୍ଭିକ ଇନଭେଷ୍ଟିଗେସନ୍ କରିଥିଲୁ, ତାର ଛୁଆ ଦିନରେ କିଛି ମେଜର ହାର୍ଟ ସର୍ଜରୀ ହେଇଥିଲା, କିନ୍ତୁ ସେ ସର୍ଜରୀ କିମ୍ବା ସେ ଡିଜିଜ୍ ଆଜି ଡେଥ୍ ପାଇଁ ରେସ୍ପନ୍ସିବଲ୍ ଅଛି କି ନାହିଁ, ସେଟା ପିଏମ୍ ରିପୋର୍ଟରେ ଜଣାପଡ଼ିବ।
ସାର୍, ବ୍ଲିଡ଼ିଂ ଯୋଗୁଁ କାର୍ଡ଼ିଆକ୍ ଆଟାକ୍ ହେଇଥିବାର ସମ୍ଭାବନା ଅଛି କି?
ଦେଖନ୍ତୁ, ମୁଁ ଡକ୍ଟର ନୁହେଁ, ମୁଁ କହିପାରିବି ନାହିଁ। ମୁଁ ପିଏମ୍ ବି କରିନାହିଁ, ତ ଯେଉଁ ଡକ୍ଟର ପିଏମ୍ କରିଛନ୍ତି ସେ ଭଲସେ କହିପାରିବେ।
ସେ ଯେଉଁ ଝିଅକୁ ଯେଉଁ ଡେଥ୍ ପରେ ସେ କେଉଁ ସମୟରେ ତା ସହିତ ଆଉ ଯେଉଁ କୋ ଆକ୍ୟୁଜ୍ ଥିଲେ, ତା ସମୟରେ କେଉଁ ସମୟରେ ସେମାନେ ମିଶିଥିଲେ?
ବୁଝିପାରିଲିନି।
ସାର୍, କିନ୍ତୁ ଯେଉଁ ଆସାମୀ ସାଙ୍ଗେ, ମୁଖ୍ୟ ଆସାମୀ ସହିତ ଅନ୍ୟ ତିନି ଜଣ କୋଉ ପ୍ରକାର ସାହାଯ୍ୟ କରିଥିଲେ?
ହଁ, जो ମୁଖ୍ୟ ଆସାମୀ ସହିତ ଯେଉଁ ତିନି ଜଣ ଅଛନ୍ତି, ଜଣେ କିଛି କିଛି ଆର୍ଟିକଲ ଭିକ୍ଟିମ୍ ଆଉ ଆକ୍ୟୁଜ୍ଡକୁ ଦେଇଥିଲେ କାମାକ୍ଷାନଗର ବଜାରରୁ କିଣିକରି। ବାକି ଦୁଇ ଜଣ ଯେଉଁ ହେଲେ, ସେମାନେ ବଡି ଡିସ୍ପୋଜ୍ କରିବା ପାଇଁ ତାକୁ ସାହାଯ୍ୟ କରିଛନ୍ତି। ତ ଟୋଟାଲ ଯେଉଁ ଆମର ବର୍ତ୍ତମାନ ଯେଉଁ ଫରୱାର୍ଡ଼ିଂ ଆମେ ମେନ୍ ଆକ୍ୟୁଜ୍ଡକୁ କରୁଛୁ, ସେଟା ହେଉଛି ଅଣ୍ଡର ସେକ୍ସନ୍ 137/2, ସେଟା କିଡ଼ନାପିଂ ସେକ୍ସନ୍, 64, 66, 103, 238, ଯେଉଁଟାକି ଏଭିଡେନ୍ସକୁ ଯେଉଁ ହ୍ୟାମ୍ପର କରିବା ପାଇଁ ସେକ୍ସନ୍ ଲାଗେ, ତା ସହିତ 6 and 21 of POCSO Act.
Sir, ଛାତ୍ରୀ ନିଜେ ଯାଇଥିଲେ ତାଙ୍କ ସହିତ ସହମତିରେ ନା ସେ ତାକୁ କିଡନାପ୍ କରିଥିଲେ?
ଛାତ୍ରୀ ଯେହେତୁ ରେଗୁଲାରଲି ବସ୍ ଦ୍ୱାରା ତାଙ୍କର ଘରଠୁ କଲେଜ ପାଇଁ ଯିବା ଆସିବା କରୁଥିଲେ, ୟା ଭିତରେ ତାଙ୍କର ଟିକେ ଚିହ୍ନା ହେଇଯାଇଥିଲା। ଯେତେ ଆମେ ଏଭିଡେନ୍ସ ଗ୍ୟାଦର କରିଛୁ, ଆମକୁ ଜଣାପଡ଼ୁଛି ଛାତ୍ରୀ ନିଜେ ଯାଇଥିଲେ।
ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ଆଫେୟାର ରଖିଥିଲେ ନା ପୂର୍ବରୁ ଏମିତି ସେକ୍ସ ଥିଲା ସେ ଝିଅ ସହିତ ଆକ୍ୟୁଜ୍ଡ?
ସେଇଟା ଆମକୁ ଏବେ ଇନଭେଷ୍ଟିଗେସନରେ ଆଣିବାର ଅଛି ଆଉ ପିଏମ୍ ରିପୋର୍ଟ ପାଇଲା ପରେ ଆମେ ସେଇଟା କ୍ଲିୟର ହେଇପାରିବ।
ସାର୍, କାମାକ୍ଷାନଗର ମେଡ଼ିକାଲ ଢେଙ୍କାନାଳ ମେଡ଼ିକାଲ ଥାଉ ଥାଉ ତାକୁ କାହିଁକି କଟକ ନିଆଗଲା?
ସେଇଟା ସିଡିଏମ୍ଓକୁ ପଚାରନ୍ତୁ ଆଜ୍ଞା।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.